କଟସାହିରେ ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ରକ୍ତାକ୍ତ ସଂଘର୍ଷ, ଥାନାରେ ମାମଲା ରୁଜୁ। ଧାମନଗର ବ୍ଲକ କଟସାହି ଗ୍ରାମ ପଞ୍ଚାୟତରେ ଗତକାଲି ରାତିରେ ବିଜେଡି ଦଳରେ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇ କଟସାହି ପଞ୍ଚାୟତର ବିଜେଡି ଦଳର ପୂର୍ବତନ ସରପଞ୍ଚ ତଥା ବରିଷ୍ଠ ନେତା ରଘୁନାଥ ଲେଙ୍କାଙ୍କ ପୁତୁରା ଶୁଭେନ୍ଦୁ ଲେଙ୍କା, ଯିଏକି ଜଣେ ପ୍ରତିଷ୍ଠିତ ନୃତ୍ୟଶିଳ୍ପୀ ଭାବରେ ପରିଚିତ, ତାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା, ଯେଉଁଥିରେ ସେ ଗଭୀର ଭାବରେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତାଙ୍କର ଗୋଡ଼ ଭାଙ୍ଗି ଯାଇଥିବା ସୂଚନା ମିଳିଛି। ଉତ୍ତେଜନା ସ୍ଥାନକୁ ଧୂସୁରୀ ପୋଲିସ ଆସି ଆୟତ୍ତ କରିଥିଲେ। ଏହିଭଳି ଘଟଣା ଦେଖି ପଞ୍ଚାୟତର ଲୋକମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଲୋକ ମତଦାନ କରିବା ପାଇଁ ଡରୁଥିବା ଦେଖିବାକୁ ମିଳିଛି। ଏଥିପାଇଁ ଲୋକମାନେ ପ୍ରଶାସନ ପକ୍ଷରୁ ସାହାଯ୍ୟ ଆଶା କରୁଛନ୍ତି, ଯେମିତି ଲୋକମାନେ ସୁରକ୍ଷିତ ଓ ଶାନ୍ତିରେ ନିଜ ମତଦାନ କରିପାରିବେ।
ଆମ ଘରେ ଗୋଟେ ମାନେ ପଲିଟିକାଲ ଘର, ପଲିଟିକାଲ ଫ୍ୟାମିଲି। ମୁଁ ଯେଉଁଠି ବି ଥିଲେ ଇଲେକ୍ସନ୍ ସମୟରେ 15 ଦିନ ମାସେ ଆମେ ଟାଇମ୍ ଦେଉ, ସମସ୍ତେ ଲାଗି ପଡ଼ିକି କେମିତି ଆମ ପ୍ରାର୍ଥୀ ଜିତନ୍ତୁ। ତାପରେ ବି ଲୋକମାନଙ୍କର ସୁଖ ଦୁଃଖରେ କେମିତି କ'ଣ ଆମେ ଠିଆ ହେବୁ। ସବୁ ଲୋକମାନେ ମୋତେ ବହୁତ ସାରା ଭଲ ପାଆନ୍ତି, ଗାଁ ପଡ଼ିଶା ସମସ୍ତେ ମୋତେ ବହୁତ ସାରା ଭଲ ପାଆନ୍ତି। କାଲି ଯେହେତୁ ଆଜି ଆମର ଗୋଟେ ମିଟିଂ ଅଛି, ଦଳୀୟ ମିଟିଂ ଅଛି, ତେଣୁକରି କାଲି ଆମେ ଘର ଘରକା ବୁଲିକି କ୍ୟାମ୍ପେନିଂ କରୁଥିଲୁ। 3 ନମ୍ବର ୱାର୍ଡ଼ ଆମର ମୁଦୁଲି ସାହି, ଗୋପାଳ ସାହି, ଆମେ କ୍ୟାମ୍ପେନିଂ କରୁଥିଲୁ। କ୍ୟାମ୍ପେନିଂ କରିବା ସମୟରେ ଯେ ଆମେ ଯାଇଥିଲୁ ଆକ୍ଚୁଆଲି ରାଲି ପାଇଁ ଆସିବା ପାଇଁ, ଲୋକଙ୍କୁ କହିବା ପାଇଁ ଘର ଘରକା କହୁଥିଲୁ। କହିବା ଦ୍ୱାରା ସେପଟେ ଆସିକି ଆମର ଯିଏ ଅଛନ୍ତି ସୁଶାନ୍ତ ପଣ୍ଡା, ତାଙ୍କ ଟିମ୍ ନେଇକି ଆସିକି ପହଞ୍ଚିଲେ। 15-20 ଜଣ ନେଇକି ଲୋକ ଆସିକି ପହଞ୍ଚିଲେ। ମୁଁ ଯେଉଁଠି ବସିଥିଲି ସେ ସେଇଠିକି ଗଲେ ଯେତେବେଳେ, ମୁଁ ସେଠୁ ଉଠିକି ପଳେଇ ଆସିଲି, କାହିଁକିନା ଆମେ ଚାହୁଁନା କୌଣସି ବିଶୃଙ୍ଖଳା ସୃଷ୍ଟି ହଉ ବୋଲି। ମୁଁ ସେଠୁ ଉଠିକି ପଳେଇ ଆସିଲି। ଏକଥା ତାଙ୍କ ସହିତ ମିଟିଂରେ ବସିଥିବା ଲୋକମାନେ ବି କହିବେ, ଯେଉଁମାନେ ଘର ପାଖ ଲୋକ ସେମାନେ ବି କହିବେ। ମୁଁ ଉଠିକି ପଳେଇ ଆସିଲି। ମୁଁ ଏପଟ ସାଇଡ଼ରେ ବସିଲି, ସିଏ ପୁଣି ଯେତେବେଳେ ସେପଟ ସାଇଡ଼କୁ ଆସିଲେ, ମୁଁ ସେପଟ ସାଇଡ଼ରୁ ନାୟକ ସାହିକି ପଳେଇଗଲି। ସିଏ ପୁଣି ଯେତେବେଳେ ନାୟକ ସାହିକୁ ଗଲେ, ମୁଁ ଏପଟ ସାଇଡ଼୍ ବୁଲିକି ପଳେଇ ଆସିଲି। ସିଏ ତାଙ୍କର ମୁଦୁଲି ନା ଗୋପାଳ ସାହି ବୁଲିଲେ ଆସିକି। ତାପରେ ମୁଁ ଥିଲି, ମୋ ସାଙ୍ଗରେ ମୋର ଆହୁରି ସାଙ୍ଗସାଥି 8-10 ଜଣ ଥିଲେ। ଆମେ ଯାଇଥିଲୁ। ଆମ ସବୁ କ୍ୟାମ୍ପେନିଂ କରିସାରିଲା ପରେ ଆମେ ସେଠି ବସି ଜଣଙ୍କ ଘରେ କଥା ହେଉଛୁ, ସେଇଠୁ ପାଟିତୁଣ୍ଡ ଶୁଭିଲା। ମୁଁ ଉଠିକି ଦୌଡ଼ି ଗଲି। ମୁଁ କହିଲି ବୋଧେ ଆମ ପିଲାମାନେ କିଛି କ'ଣ ହେଲା, ପ୍ରୋବ୍ଲେମ୍ ହେଲା, ପାଟି କଲେ କି କ'ଣ। ମୁଁ ଏଠୁ ଉଠିକି ଦୌଡ଼ିକି ଗଲି। ଗଲା ପରେ ସେଇଠି ତାଙ୍କ ଲୋକ ଯିଏ ଅଛନ୍ତି, ସିଏ ତାଙ୍କର ବହୁତ ଜୋରସେ ପାଟିତୁଣ୍ଡ କରୁଥାନ୍ତି, ତମେ କାହିଁକି ଆମ ଗାଁକୁ ଆସିଛ, କ'ଣ ପାଇଁ ଆସିଛ, ଆମ ଗାଁକୁ ଆସିବା ତମ କାମ କ'ଣ, ଏମିତି ସବୁ ଦୁନିଆ ପାଟିତୁଣ୍ଡ ଆମ ଲୋକଙ୍କୁ କରୁଥାନ୍ତି। ଆମ ଲୋକ ସେଇଠୁ କହିଲେ, ଏଇଟା କ'ଣ ତମ ଗାଁ ଏକାଠିଆ ଆମ ଗାଁ, ତମେ ଆମ ଗାଁକୁ ଯାଉଛ, ଆମେ ତମ ଗାଁକୁ ଗଲୁ ଆସିଲୁ, ଅସୁବିଧା କ'ଣ? କ୍ୟାମ୍ପେନିଂରେ ସମସ୍ତେ ସମସ୍ତଙ୍କ ଗାଁକୁ ଆସିପାରିବେ ନା।
ଲେଙ୍କା, ପୂର୍ବତନ ସରପଞ୍ଚ, କଟସାହି ଗ୍ରାମ ପଞ୍ଚାୟତ।
ଆଚ୍ଛା, ଏ ପଞ୍ଚାୟତ ଏକ ଶାନ୍ତିପ୍ରିୟ ପଞ୍ଚାୟତ। କାଲି ଯେଉଁ ଅଶାନ୍ତିର ବାତାବରଣ ସୃଷ୍ଟି ହେଲା, ଏ ବାବଦରେ ଆପଣ କ'ଣ କହିବେ?
ଦୁଃଖର ସହିତ କହିବାକୁ ପଡ଼ୁଛି, ଲଗାତାର ଭାବରେ କଟସାହି ପଞ୍ଚାୟତରେ ମୁଁ ପ୍ରତିନିଧିତ୍ୱ କରିଛି।
ଆଉ ଟିକେ ଜୋର।
ଏ ପଞ୍ଚାୟତର ଲୋକ ଶାନ୍ତିକାମୀ, ସମସ୍ତେ ଶାନ୍ତିରେ ରହିବା ପାଇଁ ଚାହାନ୍ତି। କିନ୍ତୁ ମୋ ରାଜନୈତିକ ଜୀବନରେ ଚଳିତ ନିର୍ବାଚନ ଭଳି ନିର୍ବାଚନ କେବେ ସାମ୍ନା କରିନାହିଁ।
ଆଉ ଟିକେ ଜୋର।
ବଡ଼ ଦୁଃଖର କଥା, ଚଳିତ ନିର୍ବାଚନରେ ଯିଏ ଆମର ସ୍ୱାଧୀନ ପ୍ରାର୍ଥୀ ଦେଇ ତାର ନେତୃତ୍ୱ ନେଉଛନ୍ତି ସୁଶାନ୍ତ କୁମାର ପଣ୍ଡା, ଯିଏ ଅଖୁଜା ପଣ୍ଡା, ସିଏ ସବୁଆଡ଼େ ଗୋଟେ ଗୁଣ୍ଡାରାଜ ସୃଷ୍ଟି କରିବା ପାଇଁ ଏକ ବିଧିବଦ୍ଧ ଯୋଜନା କରିଛନ୍ତି। ମିଛ ପ୍ରଚାର କରୁଛନ୍ତି, ନାଟକ କରୁଛନ୍ତି ଲୋକଙ୍କ ପାଖରେ ଯେ ଗଣ୍ଡଗୋଳ ଆମେ କରୁଛୁ ବୋଲି। ସମସ୍ତେ ଲୋକ ଜାଣିଛନ୍ତି, ମୋର ଏଇ 30-35 ବର୍ଷ ରାଜନୈତିକ ଜୀବନ ଭିତରେ ମୁଁ କେତେବେଳେ ଗଣ୍ଡଗୋଳକୁ ପ୍ରୋତ୍ସାହନ ଦେଇନି, ବରଂ ଲୋକେ କିଭଳି ଶାନ୍ତିରେ ରହିବେ ତା ପାଇଁ ସବୁବେଳେ ମୁଁ ଉଦ୍ୟମ ଜାରି ରଖିଛି। କିନ୍ତୁ ଚଳିତ ନିର୍ବାଚନରେ ଗତକାଲି ଏକ ଘଟଣା ଘଟିଲା ଯେ 3 ନମ୍ବର ୱାର୍ଡ଼ କଟସାହିରେ ସେମାନେ ନିର୍ବାଚନ ପାଇଁ ଲୋକଙ୍କୁ କ୍ୟାମ୍ପେନ୍ କରୁଥିଲେ। ଆମ ପିଲା ବି କିଛି କ୍ୟାମ୍ପେନ୍ କରୁଥିଲେ, ମୁଁ କିନ୍ତୁ ଅଲଗା ଗାଁରେ ଥିଲି। କିନ୍ତୁ ସେତେବେଳେ ଏଇ କ୍ୟାମ୍ପେନ୍ ସମୟରେ ତାଙ୍କ ସମର୍ଥିତ ଜଣେ ଲୋକ ଯୁକ୍ତିତର୍କ ଆରମ୍ଭ କଲେ, ବଚସା। ଇଏ ପିଲା ସମସ୍ତେ ଯିଏ ଅଛନ୍ତି ପିଲାମାନେ, ଏମାନେ ସେ କଥାକୁ ଇଏ କରିକି ସମସ୍ତେ ଦୂରେଇ ଯିବା ପାଇଁ ଚାହୁଁଥିଲେ। ହଠାତ୍ ନିଜେ ସୁଶାନ୍ତ ପଣ୍ଡା ଫୋନ୍ କରି ତାଙ୍କ ଲୋକମାନଙ୍କୁ ଡାକିଲେ, ତମେ ଶୀଘ୍ର ଆସି ଏଠି ପହଞ୍ଚ। ସେମାନେ ସେ ଗାଁର ଲୋକେ, ସେ ମହିଳାମାନେ ଯାହା କହନ୍ତି, ସେମାନେ ଖଣ୍ଡା, ଭୁଜାଲି, ଲୁହା ରଡ଼୍, ଲୁହା ପାଇପ୍ ଏବଂ କିଳା ଏକୁ ନେଇ ବହୁ ସଂଖ୍ୟାରେ ଆସି ପହଞ୍ଚି ଏମାନଙ୍କୁ ମରଣାନ୍ତକ ଆକ୍ରମଣ କଲେ, ଯେଉଁଥିରେ କି ମୋର ସାନ ଭାଇର ପୁଅ ଇଞ୍ଜୋର୍ଡ଼ ହେଇଛି, ତାର ଗୋଡ଼ ଭାଙ୍ଗିଛି, ତା ଗୋଡ଼କୁ ବାଡ଼େଇଛନ୍ତି। ଏବଂ ଯଦି ସେ ଗାଁର ମହିଳାମାନେ ତାର ପ୍ରତିବାଦ କରିନଥାନ୍ତେ, ସେ ପିଲା ଯାହା କହେ ତାକୁ ସେମାନେ ଜୀବନରୁ ମାରିଦେଇଥାନ୍ତେ।
ପ୍ରଥମେ ଧନ୍ୟବାଦ ଦେବି ନ୍ୟୁଜ୍କୁ ଯେ ଗତକାଲି ରାତିରେ ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ସେଥିର ମୁଖ୍ୟ କାର୍ପଟଦାର ହେଉଛନ୍ତି ରଘୁନାଥ ଲେଙ୍କାଙ୍କ ପୁଅ ରଞ୍ଜିତ ଲେଙ୍କା ଏବଂ ତାଙ୍କର ଯିଏ ଭାଇ ଶୁଭେନ୍ଦୁ ଲେଙ୍କା, ସିଏ ହେଉଛନ୍ତି ମୁଖ୍ୟ କାର୍ପଟଦାର। ଯିଏକି ଆମେ ଗଲା କାଲି ରାତିରେ 6 3 ନମ୍ବର ୱାର୍ଡ଼ରେ ଆମେ ଏକ ପ୍ରସ୍ତୁତି ବୈଠକ 5-6 ଜଣ ନେଇ କରିଥିଲୁ। ତାର ସଠିକ୍ ପ୍ରମାଣ ପୋଲିସ ତଦନ୍ତ କରି ଜାଣନ୍ତୁ ଯେ ଆମେ ପହଞ୍ଚିଲା ପରେ ସେମାନେ ଆସି 30 ଜଣ ମଦ୍ୟପାନ କରି ଏବଂ ରଞ୍ଜିତ ଲେଙ୍କା ନିଜେ, ଶୁଭେନ୍ଦୁ ଲେଙ୍କା ଯେଉଁ ପ୍ରକାର ଝମିଳା କାଲି ଏଠି ଗଣ୍ଡଗୋଳ କରିଲେ, ଲୋକମାନଙ୍କୁ ମାରପିଟ କରି।
ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।